2014 ସାଧାରଣ ନିର୍ବାଚନ ଦେଶ ପାଇଁ ଥିଲା ନିର୍ଣ୍ଣାୟକ। ବିଜେପି ପାଇଁ ଥିଲା ଗେମ୍ ଚେଞ୍ଜର। ବିଜେପି ପାଇଲା ଏକକ ସଂଖ୍ୟାଗରିଷ୍ଠତା। କ୍ରେଡିଟ୍ ଗଲା ବିଜେପିର ସୋସିଆଲ ମିଡିଆ କ୍ୟାମ୍ପେନ୍କୁ। 2014ରେ ଡିଜିଟାଲ କ୍ୟାମ୍ପେନ୍ର ସଫଳତାକୁ ଦେଖି ଏବେ ବିଜେପି ସହ ତାଳ ଦେଇ କଂଗ୍ରେସ ଓ ବିଜେଡି ତିଆରି କରିଛନ୍ତି ନିଜର ସ୍ୱତନ୍ତ୍ର ସାଇବର ସେଲ୍। ଏହାକୁ ଡିଜିଟାଲ ୱାର ରୁମ୍ କହିଲେ ଭୁଲ ହେବନି। ବିଜେପି ସୋସିଆଲ ମିଡିଆ ଟିମ୍ରେ ଅଛନ୍ତି ପ୍ରାୟ 50 ଜଣ ଡେଡିକେଟେଡ୍ ମେମ୍ବର। ସାଇବର ଆର୍ମିରେ ଅଛନ୍ତି 500 ଭଲେଣ୍ଟିୟର। ପ୍ରାୟ 1000 ହ୍ୱାଟ୍ସଆପ୍ ଗ୍ରୁପରେ ଅଛନ୍ତି ବିଜେପିର ସକ୍ରିୟ କର୍ମୀ।
ଯଦି ଇଣ୍ଟେନସନ୍ ଠିକ୍ ଥାଏ, କେମିତି ଗୋଟେ ସରକାର ଭଲ କାମ ଲୋକଙ୍କ ପାଇଁ କରିପାରିବ, ମହିଳାଙ୍କ ପାଇଁ ଯୋଜନା ହେଉ, କୃଷକଙ୍କ ପାଇଁ ହେଉ, ଯୁବକଙ୍କ ପାଇଁ ହେଉ, କେତେ ଭିତ୍ତିଭୂମିରେ ପ୍ରସାର ହେଇଛି, କୋଉଭଳି ଭାବରେ ରିନ୍ୟୁଏବଲ୍ ଏନର୍ଜି ଲୋକମାନଙ୍କ ଲାଇଫକୁ ଆସିଛି, କୋଉଭଳି ଭାବରେ ଉଜ୍ଜ୍ୱଳାର ବ୍ୟବହାର ହେଉଛି, ଇଏ ସବୁ କଥାକୁ ପ୍ରତ୍ୟେକ ଦିନ ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ଆମ ମୂଳ କାମ।
ସଚ୍ଚେ ଭାରତ ଟ୍ୟାଗ ସହ କଂଗ୍ରେସ ଆରମ୍ଭ କରିଛି ଡିଜିଟାଲ କ୍ୟାମ୍ପେନ୍। ରାଜ୍ୟ କଂଗ୍ରେସ ଡିଜିଟାଲ ମିଡିଆ ସେଲ୍ରେ ଅଛନ୍ତି 26 ଜଣ କୋର୍ କମିଟି ମେମ୍ବର। ରାଜ୍ୟର 36,000 ବୁଥରୁ ପ୍ରାୟ 6,000 ବୁଥକୁ ଯୋଡ଼ାଯାଇ ସାରିଲାଣି। ଏହା ସହ କଂଗ୍ରେସ ଆରମ୍ଭ କରିଛି ଷ୍ଟୁଡେଣ୍ଟସ୍ ଓ ୟୁଥମାନଙ୍କ ପାଇଁ digital internship programme.
Social media department ଅନଲାଇନ୍ରୁ ନେଇକି ଅଫଲାଇନ୍ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ବି କରିବାର ପ୍ଲାନିଂ ରଖିଛି। ଆମେ ଯେଉଁ ବେସ୍ ତିଆରି କରୁଛୁ ବୁଥ୍ ପର୍ଯ୍ୟନ୍ତ, ସୋସିଆଲ ମିଡ଼ିଆ ଡିପାର୍ଟମେଣ୍ଟ କଂଗ୍ରେସ ପାର୍ଟିର ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟାକୁ କୋଉଭଳି ଯୋଡ଼ିବ, ତା କାର୍ଯ୍ୟକ୍ରମ ଆଗକୁ କରିବ।
ବିଜେଡିର ଡିଜିଟାଲ କ୍ୟାମ୍ପେନ୍ ଟିମ୍କୁ ଲିଡ୍ କରୁଛନ୍ତି ପୂର୍ବତନ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ। 7 ଜଣିଆ ଟିମ୍ରେ ରହିଛନ୍ତି ଏକ୍ସପର୍ଟ। ସରକାରଙ୍କ ସଫଳତାର ପ୍ରଚାର ସହ ତୃଣମୂଳ କର୍ମୀଙ୍କୁ ଡିଜିଟାଲ ନେଟୱାର୍କରେ ଯୋଡ଼ାଯାଉଛି।
ଆମେ କୌଣସି ଜାଗାରେ କୌଣସି ଫେକ୍ ଟ୍ରୋଲ୍ ହେରିକାଙ୍କୁ ବ୍ୟବହାର କରି କିମ୍ବା ପେଡ୍ ଲୋକଙ୍କୁ ବ୍ୟବହାର କରି ଆମେ କାର୍ଯ୍ୟ କରୁନା। ଆମର ଯେଉଁ କାଡର ଅଛନ୍ତି, ଯେଉଁ ଆମର ଯୁବ ଏବଂ ଛାତ୍ରର ଅଛନ୍ତି, ଅନ୍ୟମାନେ ମଧ୍ୟ ଅଲଗା ୱିଙ୍ଗସ୍ ଅଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଭଲେଣ୍ଟିୟର ଭାବରେ ସେମାନେ କାର୍ଯ୍ୟ କରି ଆସୁଛନ୍ତି। So it's complete in house thing, organic, ଏବଂ ଆମେ ତାକୁ ଆହୁରି ପ୍ରଖର ଭାବରେ କାର୍ଯ୍ୟକାରୀ କରୁ।
ସୋସିଆଲ ମିଡିଆ ଆନାଲିସିସ୍ ଆଧାରରେ ଷ୍ଟ୍ରାଟେଜି ବନାଉଛନ୍ତି ରାଜନୈତିକ ଦଳ। ସ୍ୱତନ୍ତ୍ର ଟୁଲ୍ ଓ ଆପ୍ ବ୍ୟବହାର କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆପ୍ ଏହାର ଏକ ବଡ଼ ଉଦାହରଣ। ସେହିପରି ବିଜେଡି ମଧ୍ୟ ନିଜର ଆପ୍ସ କରିଛି।
ଆଗରୁ ମୁଁ କହୁଛି, ମୋ କଥାଟା 5000 ଲୋକ ଦେଖୁଛନ୍ତି, ତ ଆମେ ସବୁବେଳେ ମୁଁ କ'ଣ କହୁଛି ତା ଉପରେ ଫୋକସ୍ ଥିଲା। ଆଜି ଡେଟ୍ରେ ସେ 5000 ଲୋକ କ'ଣ କହୁଛନ୍ତି, ସେଇଟା ଦୁନିଆ ଦେଖୁଛି। So we should be more ମାନେ focused on what kind of ମାନେ element of social media we are using to reach those 5,000 people, that news that we are giving, and analyze what feedback they are giving and accordingly create a strategy. And strategy keeps on unfolding across time.
Facebook ବର୍ତ୍ତମାନ ଚେଷ୍ଟା କରୁଛି କେମିତି ତାଙ୍କର କଣ୍ଟେଣ୍ଟ ରେଗୁଲେସନ୍ କରିବେ, କେମିତି ଫେକ୍ ନ୍ୟୁଜ୍କୁ ବନ୍ଦ କରିବେ। ଟ୍ୱିଟର ବି ତା ତରଫରୁ ଚେଷ୍ଟା କରୁଛି, ହ୍ୱାଟ୍ସଆପ୍ ବି ତା ତରଫରୁ ଚେଷ୍ଟା କରୁଛି। ତେଣୁ ସେମାନେ କେତେ ଦୂର ଆଗକୁ ସଫଳ ହେବେ ତ ସମୟ କହିବ। କିନ୍ତୁ ଏବେ ଯେଉଁ ଟ୍ରେଣ୍ଡ ସେ ହେଉଛି ଆପ୍।
ଇଣ୍ଟରନେଟ୍ ସହ ମୋବାଇଲ ଫୋନ୍ର ବହୁଳ ବ୍ୟବହାର ଯୋଗୁଁ ଡିଜିଟାଲ ମିଡିଆ ବନିଛି ପ୍ରଚାରର ବଡ଼ ଅସ୍ତ୍ର। ଆଉ ଏଥିରୁ ଫାଇଦା ନେବାକୁ ଲାଗିଛନ୍ତି ସବୁ ପଲିଟିକାଲ ପାର୍ଟି। ଭୁବନେଶ୍ୱରରୁ ରୁଦ୍ରନାରାୟଣ ଦାସଙ୍କ ସହ ଦୁର୍ଗା ମିଶ୍ର, ପତିତପାବନ ସାହୁ ଓ ଲକ୍ଷ୍ମୀନାରାୟଣ ସାହୁ, ନ୍ୟୁଜ୍ 7।